ଚାଷୀଙ୍କର କ୍ଷୟକ୍ଷତି ହେଇଛି ଏବଂ ଆଗାମୀ ଦିନରେ କେମିତି ଭଳିଆ ମଣ୍ଡିରେ ଧାନ ଦେବେ?
ମୋର ଜଗତସିଂହପୁର ଆଜି ରିଭ୍ୟୁ ହେଉଥିଲା। ମାନ୍ୟବର ବିଧାୟକମାନେ ମଧ୍ୟ ଥିଲେ, ମାନ୍ୟବର ମନ୍ତ୍ରୀ ସମ୍ପଦ ବାବୁ ମଧ୍ୟ ଥିଲେ। ଆମର 17 ତାରିଖ ଠାରୁ ଏଠି ଆଉ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ମଣ୍ଡିର ଅବସ୍ଥା କ'ଣ, ପ୍ରସ୍ତୁତି କ'ଣ ନାହିଁ, ଏହି ବିଷୟରେ ଡିସ୍କସନ୍ ଚାଲିଥିଲା। ମୁଁ ଭାବୁଛି ପୁରା ପ୍ରସ୍ତୁତ ଅଛି ଜିଲ୍ଲା, ଆଉ ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହେବ। ଆଉ ଯେଉଁଠି ଯେଉଁଠି ଯାହା ଅସୁବିଧା ଅଛି ସେ ବାବଦରେ ପୁରା ଚର୍ଚ୍ଚା ହେଇଛି। ନିଜେ ଜିଲ୍ଲାପାଳ ମହୋଦୟ ମଧ୍ୟ ତା ଉପରେ ଅବଗତ ଅଛନ୍ତି। ଯେଉଁଠି କଟନୀ ଛଟନୀ ହେବ, ଯେଉଁଠି କିଛି ଚାଷୀମାନଙ୍କୁ ହଇରାଣ କରାଯିବ, ସେଥିରେ ନିଶ୍ଚିତ ଭାବରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଥିରେ କିଛି ଅସୁବିଧା ନାହିଁ।
ଚୋରା ଚାଲାଣ
ଚାଷୀ ମୃତ୍ୟୁ ଯୋଉ କରୁଛନ୍ତି ଜଗତସିଂହପୁର ଜିଲ୍ଲାରେ,
ଚୋରା ଚାଲାଣ ଯେଉଁ ହେଉଛି ଧାନ, ସେଥିପାଇଁ ମଧ୍ୟ ସଜାଗ ଅଛି ଜିଲ୍ଲା ପ୍ରଶାସନ, ତାକୁ ମଧ୍ୟ ଆକ୍ସନ୍ ନେବା ପାଇଁ କୁହାଯାଇଛି।
ସାର୍, ଚାଷୀ ମୃତ୍ୟୁ କାରଣ କ'ଣ ଜଗତସିଂହପୁର ଜିଲ୍ଲାରେ ଯୋଉ ତିନି
ଦେଖନ୍ତୁ ଆଜ୍ଞା, ଚାଷୀ ମୃତ୍ୟୁର ରିପୋର୍ଟ ନ ମିଳିଲା ପର୍ଯ୍ୟନ୍ତ ଆମେ କହିପାରିବାନି। ରିପୋର୍ଟ ଆସିଲା ପରେ ସେ ଉପରେ କୁହାଯିବ। ନୂଆ ରାସନ କାର୍ଡ଼ ଏଇ ଭିତରେ ହେଇଯିବ, କାହିଁକିନା eKYC ଯେହେତୁ ସରିନାହିଁ, ଆମେ ନୂଆ ରାସନ କାର୍ଡ଼ କରିପାରୁନାହୁଁ। eKYC ଏବେ ସରିଯିବ, ତାପରେ ନୂଆ ନୂଆ ରାସନ କାର୍ଡ଼ ମିଳିଯିବ।
ପୁରୁଣା ରାସନ କାର୍ଡ଼ ଭାଗିଦାରୀ କିଛି ବାଦ ପାଇବେ କି ସେଥିରେ?
ନା, ପୁରୁଣା ଯେଉଁଟା ସର୍ଭେ କରିକିରି ଯେଉଁଟା ଏଲିଜିବଲ୍ ହେବନି ଯେଉଁ କାର୍ଡ଼, ସେଟା କଟିବ।